ମାରିକି ଅଧାମରା କରି ପକେଇଦେଲେ। ମୋ ନାତି।
ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ କୋଠି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସାଙ୍ଗ ପାଇଁ ସାଙ୍ଗ ଜୀବନ ଦିଅନ୍ତି, କିନ୍ତୁ ଏଠି ସାଙ୍ଗ ସାଜିଛି ସାଙ୍ଗର ବୈରୀ। ତେବେ କେଉଁ ଶତ୍ରୁତାକୁ ଭିତ୍ତି କରି ଏଭଳି ଘଟଣା ଘଟିଛି, ତାହା ଏବେ ବି ଅସ୍ପଷ୍ଟ। ସେଦିନର 6 ତାରିଖ ରାତି ଥିଲା କାଳରାତ୍ରି। ସେହି ଗ୍ରାମର ସୁରେନ୍ଦ୍ର ମଲ୍ଲିକଙ୍କ ନାତି ଜିତେନ୍ଦ୍ର ମଲ୍ଲିକ ସବୁଦିନ ସାଙ୍ଗଙ୍କ ସାଙ୍ଗରେ ଗାଁ ଦାଣ୍ଡରେ ବସନ୍ତି। ସେଦିନ ସାଙ୍ଗ ସାଇ ମଲ୍ଲିକ ମୁନା ବରାଳ ଘରୁ କତୁକୁଲ୍ଲା ଦଣ୍ଡାକୁ ଡାକି ନେଇଥିଲେ। ପରେ ଘଟଣାସ୍ଥଳରେ ପ୍ରଶାନ୍ତ ଆଚାର୍ଯ୍ୟ ଆସି ଜିତେନ୍ଦ୍ରଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଚେତାଶୂନ୍ୟ ହୋଇଯାଇଥିଲେ ଜିତେନ୍ଦ୍ର। ଏହି ଚେତାଶୂନ୍ୟ ଅବସ୍ଥାରେ ମରିଯିବା ଭାବି ତାଙ୍କୁ 18 ବାଙ୍କି ମେଡିକାଲରେ ପହଞ୍ଚାଇଥିଲେ। ଦୁର୍ଘଟଣାର ଆଖ୍ୟା ଦେଇଥିଲେ। ତେବେ ପ୍ରଶାନ୍ତ ଆଚାର୍ଯ୍ୟଙ୍କ ସହିତ ଜିତେନ୍ଦ୍ରଙ୍କର ଶତ୍ରୁତା କ'ଣ? କାହିଁକି ତାକୁ ସେ ଆକ୍ରମଣ କଲେ? ଫିଲ୍ମ ଷ୍ଟାଇଲରେ ମାରିଲେ ମାଡ଼। ପରିବାର ଖୋଜିଲା ବେଳକୁ ଗାଁରେ କହିଲେ ପୁଅର ଦୁର୍ଘଟଣା ହୋଇଛି ବୋଲି। ତୁରନ୍ତ ପରିବାର ଲୋକେ ମେଡିକାଲରେ ପହଞ୍ଚି ପୁଅକୁ ଚେତାଶୂନ୍ୟ ଅବସ୍ଥାରେ ପାଇଥିଲେ। ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ଏହି ଘଟଣାରେ ଲକ୍ ପୋଲିସ ଷ୍ଟେସନରେ ଗୋଟିଏ ଦୁର୍ଘଟଣାର ମାମଲା ରୁଜୁ କରାଗଲା। ପୁଅର ଚେତା ଆସିବା ପରେ ସତ୍ୟ ସାମ୍ନାକୁ ଆସିଲା ଯେ ଏହା ଦୁର୍ଘଟଣା ନଥିଲା। ଜିତେନ୍ଦ୍ର ପ୍ରକାଶ କରିଛନ୍ତି ଯେ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଯାଉଥିଲା। ପୋଲିସ ବୟାନ ଭିତ୍ତିରେ ଆଜି କି 15 ଦିନ ଟପିବା ସୁଦ୍ଧା ଆସାମୀ ଏବେ ବି ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି।
ପ୍ରଶାନ୍ତ ଆଚାର୍ଯ୍ୟ ଯିଏ, ସେ ସିଆଡ଼ୁ ଆଇଲେ। ସେ ସିଆଡ଼ୁ ଆସେ, ସେଠି ଗୋଟେ ହେଉଛି କୋଦାଳ ବେଣ୍ଟ ଆଉ ରଡ଼୍ ଗୋଟେ ଆଣିକି ଆଇଥିଲେ। ଆଣିବା ଭିତରେ ମୋ ମାମୁଁ ଫୋନ୍ କଲେ। ମାମୁଁ ଫୋନ୍ କରିବା ଭିତରେ ସେ ମୋ ଫୋନ୍ ଛଡ଼େଇ ନେଇ ଭାଷା ଭାଷା କରି ମୋ ଫୋନ୍ ଛଡ଼େଇ ଭାଙ୍ଗିଦେଲେ। ଫୋନ୍ ଛଡ଼େଇ ଭାଙ୍ଗିବା ଭିତରେ ମୋତେ ସେଇଠୁ ତାପରେ ବାଡ଼େଇଲେ ରଡ଼୍ରେ ଆଉ ସେ କୋଦାଳ ବେଣ୍ଟରେ ବାଡ଼େଇଲେ। କୋଦାଳ ବେଣ୍ଟ ବାଡ଼େଇବା ଭିତରେ ସାଇ ମୋ ପଛକୁ ଏମିତି ଧରିକି, ତାପରେ ସେ ଧଇଲା ଜଣେ, ତା ମୁନାର ଆଉ ସାଇର ଧରିଲେ, ସେ ମାଇଲେ ଆରମ୍ଭ। ମାରି ସାରି ମୋତେ ଗାଡ଼ିରୁ ପଛୁଆ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଗଲେ। ତାପରେ ମୁଁ ସେଇଠୁ ସେନ୍ସଲେସ୍ ହେଇଗଲି। ତାପରେ ମୁଁ ଜାଣିନି କ'ଣ ହେଇଛି।
କରିକିରି ସେଠୁ ଫେରାର ହେଇଯାଇଛନ୍ତି ପ୍ରଶାନ୍ତ ଆଚାର୍ଯ୍ୟ ଆଉ ସାଇ ମଲ୍ଲିକ, ମୁନା ବରାଳ, ତିନି ଜଣ ଯାକ ଫେରାର ହେଇଯାଇଥିଲେ। ତାପରେ ଆମର ଘର ଲୋକ ଖୋଜା ଖୋଜି କରିକିରି ଯାଇକି 3ଟା ରାତିରେ ଯାଇକି ପହଞ୍ଚିଲେ ଅଠରବାଙ୍କି ମେଡ଼ିକାଲରେ। ସେଠି ଆମ ପିଲା ଅଚେତ ଅବସ୍ଥାରେ ଥିଲା। ସେଠି ଦେଖିଲା ବେଳକୁ ଡକ୍ଟର କହୁଛନ୍ତି ଯେ ଆକ୍ସିଡେଣ୍ଟ କେସ୍ କହିକି ସେମାନେ ପଳେଇ ଯାଇଛନ୍ତି। ସେଠି ସେଇଠୁ ରେଫର କରିଦେଲା ଜଗତସିଂହପୁର ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲରେ କିଛି ସମୟ ସେଠି ଚିକିତ୍ସା ହେଲା ପରେ କଟକ ବଡ଼ ମେଡ଼ିକାଲକୁ ରେଫର କରିଥିଲା। ସେଠି 6-7 ଦିନ ରହିଲା ପରେ ଆମର ଏଠି ଥାନାରେ ଯେଉଁ କେସ୍ ଦିଆହେଇଥିଲା, ଦୀପ୍ତି ରଞ୍ଜନ ଓଝା, ସିଏ ଯାଇକି ଇନକ୍ୱାରି କରିକିରି ଆଣିଲା ପରେ ସବୁ କରିକି ଆଣିକିରି ଏଠି କେସ୍ ତାଙ୍କୁ ଆରେଷ୍ଟ କରି ନେଇକି ଥାନାରେ ରଖିଥିଲେ। ଚାର୍ଜସିଟ୍ ପେପର୍ ବି ଆମକୁ ଦେଇ ସାରିଥିଲେ। ତାପରେ କ'ଣ ହେଲା, ଟଙ୍କା ଖାଇକିରି ସେମାନେ ତାଙ୍କୁ ଛାଡ଼ି ଦେଇଥିଲେ। ପରେ ଆମେ ପିଲାର ନ୍ୟାୟ ମାଗୁଛୁ ଆଉ ଦୋଷୀକି ଯାହାଫଳରେ କି ଦଣ୍ଡ ମିଳୁ।
କାହା ଛାୟା ତଳେ ରହିଛନ୍ତି ପୋଲିସ? କାହିଁକି ଚୁପ୍ ପୋଲିସ? ପରିବାର ନ୍ୟାୟ ପାଇଁ ଏବେ ବି ଚାହିଁ ବସିଛନ୍ତି। ସମସ୍ତ ଉଚ୍ଚ ଅଧିକାରୀଙ୍କୁ ଚିଠି ଦେଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। କିଏ କହୁଛି ସତ? ସେଦିନ ରାତିରେ ହୋଇଥିଲା କ'ଣ? ଦୁର୍ଘଟଣା ଥିଲା ନା ଆକ୍ରମଣ? ପୋଲିସ ଯଦି ତଦନ୍ତ କରିବ, ତେବେ ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ଘଟଣାରେ ଆମେ ପୋଲିସର ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲୁ। ଅନୁପସ୍ଥିତ ଥିଲେ ଲକ୍ ଥାନା ଆଇଆଇସି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।